ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ଆପଣଙ୍କୁ ମିଳୁଛି ଏହି 10ଟି ଶୁଭ ସଂକେତ, ତାହେଲେ ଜାଣି ରଖନ୍ତୁ ଚମକିବ ଆପଣଙ୍କର ଭାଗ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ପରିଶ୍ରମର ପୁରା ଫଳ ତାଙ୍କୁ ମିଳୁ। ଯେଉଁ ବିଶେଷ କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି, ସେହି କାମ ଇଚ୍ଛା ଅନୁଯାୟୀ ସଫଳ ହେଉ ଓ ଖୁସିରେ ସେ ଘରକୁ ଫେରନ୍ତୁ। ସମସ୍ତେ ଚାହାନ୍ତି। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ପରିଶ୍ରମର ଫଳ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳୁ। ସେଇ ଅନୁଯାୟୀ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ କେତେ ଶୁଭ ହେବ କିମ୍ବା କେତେ ଅଶୁଭ ହେବ, ତାହା ଆପଣ କେବଳ ନବଗ୍ରହଙ୍କ ସ୍ଥିତିରୁ ନୁହେଁ, ଜୀବନରେ ଦେଖାଯାଉଥିବା ନାନା ପ୍ରକାରର ଶୁଭ ସଂକେତରୁ ମଧ୍ୟ ଜାଣିପାରିବେ। ଏହି ସଂକେତରୁ ଆପଣ ଜାଣିପାରିବେ ଯେ ଆଜି ଆପଣଙ୍କ ଦିନ ଭଲ ହେବ କି ଖରାପ ହେବ। ଆସନ୍ତୁ ଜୀବନ ସହ ଜଡ଼ିତ ସେହି 10ଟି ଶୁଭ ସଂକେତ ବିଷୟରେ ଆଜି ଆମେ ଜାଣିବା, ଯାହା ଆପଣଙ୍କ ଦିନକୁ ସୁଖ, ସମୃଦ୍ଧି ଓ ସଫଳତାର ସଂକେତ ଦେଇଥାଏ। ହିନ୍ଦୁ ଶାସ୍ତ୍ର ବା ହିନ୍ଦୁ ଧର୍ମରେ ବିଶ୍ୱାସ ଅନୁସାରେ ସକାଳ ଉଠିଲା ପରେ ଯଦି କୌଣସି ମନ୍ଦିରରେ ପୂଜା ସମୟରେ ଶଙ୍ଖ କିମ୍ବା ଘଣ୍ଟିର ଧ୍ୱନି ଶୁଣାଯାଏ, ତେବେ ବୁଝି ନିଅନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି ଶାସ୍ତ୍ର ଅନୁସାରେ। ହିନ୍ଦୁ ଧର୍ମରେ ବିଶ୍ୱାସ ଅନୁଯାୟୀ ସକାଳୁ ସକାଳୁ ଯଦି କୌଣସି ସ୍ଥାନରେ ହୋମ କାର୍ଯ୍ୟ ହେଉଥିବାର ଦେଖିବେ, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟର ପ୍ରତୀକ ହୋଇଥାଏ। ସେଇଭଳି ସ୍ଥିତିରେ ଯଦି ଆପଣ କୌଣସି କାମରେ ବାହାରୁଛନ୍ତି ଘରୁ ଏବଂ ରାସ୍ତାରେ ନାଚୁଥିବା ମୟୂର ଦେଖି ପାରନ୍ତି ବା ଦେଖାଯାଆନ୍ତି, ତେବେ ଆପଣ ମନେ କରିବେ ଯେ ଆପଣଙ୍କର ଆଜି ଆପଣଙ୍କୁ ବହୁତ ଶୁଭ ଫଳ ମିଳିବାର ସମ୍ଭାବନା ବଢ଼ିଯାଇଛି। ଯଦି କୌଣସି ସ୍ଥାନକୁ ଯାଉଥିବା ବେଳେ କାଉ ତା ଥଣ୍ଟରେ ରୁଟି ଖଣ୍ଡେ ଧରିଥାଏ କିମ୍ବା ଅନ୍ୟ କାଉକୁ ଦାନା ଖୁଆଉଥିବାର ଦେଖାଯାଏ, ତେବେ ବୁଝି ନିଅନ୍ତୁ ଆପଣ ସୁଖଦ ଓ ସଫଳ ହେବେ ଆପଣ ସେହି ଯାତ୍ରାରେ। ହିନ୍ଦୁ ଧର୍ମରେ ବିଶ୍ୱାସ ଅନୁସାରେ ସକାଳୁ ସକାଳୁ ଯଦି ଗାଈ ଦେଖାଯାଏ ବା ଗୋମାତାକୁ ଆମେ ଦେଖିକିନି ଯିବା ଘରୁ କିମ୍ବା ତାର ଡାକ ଆମ କାନରେ ବାଜିବ, ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଇଁ ସେଇ ଦିନଟି ବହୁତ ଶୁଭଙ୍କର ଅଟେ ବା ମଙ୍ଗଳକାର ଅଟେ। ହିନ୍ଦୁ ଧର୍ମରେ ବିଶ୍ୱାସ ଅନୁସାରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଆପଣ ବାହାରୁଛନ୍ତି ଏବଂ ସାମ୍ନାରୁ ଜଣେ ମହିଳା କୋଳରେ ଶିଶୁକୁ ଧରି ଆସୁଥାଏ, ତେବେ ତାହାକୁ ଆପଣ ମନେ ରଖନ୍ତୁ ଆପଣଙ୍କ ପାଇଁ ଶୁଭ ସଂକେତ ବୋଲି ମାନି ନେବା ଉଚିତ। ଘରେ ବିଲେଇ ଛୁଆ ଜନ୍ମ ହେଲେ ଅତ୍ୟନ୍ତ ଶୁଭ ମନାଯାଏ। ଏହି ଶୁଭ ସଂକେତ ମିଳେ ଯେ ଆପଣଙ୍କ ଉପରେ ଧନର ଦେବୀଙ୍କ କୃପା ବା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ ଏବଂ ଭବିଷ୍ୟତରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି କୌଣସି କାଉ କିମ୍ବା ଅନ୍ୟ ପକ୍ଷୀ ଆପଣଙ୍କ ଘରେ ସୁନା କିମ୍ବା ରୂପା ଅଳଙ୍କାର ପକାଇ ଚାଲିଯାଏ, ତେବେ ତାହାକୁ ଶୁଭ ସଂକେତ ବୋଲି ମାନି ନିଅନ୍ତୁ। ସେଇଭଳି ସ୍ଥିତିରେ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ କୌଣସି ଜରୁରୀ କାର୍ଯ୍ୟରେ ଯାଉଥିବା ବେଳେ ଯଦି ରାସ୍ତାରେ ସଫେଇ କର୍ମଚାରୀଙ୍କୁ ଦେଖନ୍ତି, ତେବେ ତାହା ଆପଣ ମାନି ନିଅନ୍ତୁ ଆପଣଙ୍କ ପାଇଁ ସେଦିନ ଶୁଭ ସଂକେତ ବୋଲି ମାନି ନେବା ଉଚିତ। ଯଦି କୌଣସି ଯାତ୍ରା ଆରମ୍ଭ କରୁଥିବା ବେଳେ ରାସ୍ତାରେ ପାଣିରେ ଭର୍ତ୍ତି କଳସ ଦେଖାଯାଏ, କିମ୍ବା କୌଣସି ଯଜ୍ଞାଦି କର୍ମ ପାଇଁ କଳସ ଯାତ୍ରା ହେଉଥାଏ ବା କୌଣସି ପ୍ରତିଷ୍ଠା କର୍ମାଦି ପାଇଁ କଳସ ଯାତ୍ରା ବା ଜଳଯାତ୍ରା ହେଉଥାଏ, ତାହେଲେ ଆପଣ ଦେଖନ୍ତି ଗଲା ସମୟରେ, ତାହେଲେ ମନେ ରଖନ୍ତୁ ବା ଆପଣଙ୍କ ପାଇଁ ଶୁଭ ସଂକେତ ମିଳିଥାଏ। ଏବଂ କିମ୍ବା ରାସ୍ତାରେ ଟଙ୍କା ପଡ଼ିଥିବା ମିଳେ, କୌଣସି ବାହାରକୁ ଯିବା ସମୟରେ ଆପଣଙ୍କୁ ରାସ୍ତାରେ କିଛି ଟଙ୍କା ମିଳିଲା, ତେବେ ତାହାକୁ ଆପଣ ମନେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଆଗକୁ ଅଛି ବୋଲି ଆପଣ ଜାଣି ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।